ଏବେ ବି ଓଡ଼ିଆ ଇଣ୍ଡଷ୍ଟ୍ରିର ମୁଭିଜ୍ ଏତେ ବି ହିଟ୍ ଯାଉନି, ଏତେ ମାନେ ହିଟ୍ ଯାଉନି ନାହିଁ କି ପଇସା ସେତିକି ରୋଜଗାର କରିପାରୁନି। କିଛିଟା ମୁଭିଜ୍ ଅଛି, ବଟ୍ ସେଇଟା ହାତ ଗଣତି ଆମର। ଆଣ୍ଡ ଆମେମାନେ ଯେତେବେଳେ କାହାକୁ ବି ପଚାରୁ ନା କାହିଁକି ଓଡ଼ିଆ ଇଣ୍ଡଷ୍ଟ୍ରିର ମୁଭିଜ୍ ଯାଉନି କହିକି, ସେମାନେ କହନ୍ତି ଏଇ ତ ଗଲା, ଏଇଟା ଦମନ ଗଲା, ଏଇଟା ଗଲା। କିନ୍ତୁ ସେଇଟା କିଛିଟା ମାନେ ଆମର ହାତ ଗଣତିରେ ହିଁ ସରିଯାଉଛି। ତ ଏଇଟା କ'ଣ ପାଇଁ ହଉଛି?
ସି, ଲାଷ୍ଟ ଇୟର ଆମର ହିସାବ ହେଇଥିଲା, 40ଟା ଓଡ଼ିଆ ସିନେମା ରିଲିଜ୍ ହେଇଥିଲା। ସେଥିରୁ ଚାରିଟା ସିନେମା ବହୁତ ହିଟ୍ ହେଇଥିଲା, ରିକଭର ବଢ଼ିଆ କରିଥିଲା। ଯୋଉ ଚାରିଟା ସିନେମା, ଆପଣ ଗୋଟେ ଜିନିଷ ଦେଖିବେ, ସ୍କୁଲରେ 100ଟା ପିଲା ଭିତରୁ ଚାରିଟା ପିଲା ଫୋକସ୍ ଥାନ୍ତି ଆମ ପାଠ ପାଇଁ। ସେମାନେ ତା ସହିତ ଏକ୍ସଟ୍ରା କରିକୁଲମ୍ ସହିତ ବି ଆକ୍ଟିଭ ଥାନ୍ତି, ପାଠ ପାଇଁ ବି ତାଙ୍କ ପ୍ୟାରେଣ୍ଟସ୍ଙ୍କର ଅପବ୍ରିଙ୍ଗିଂ ବହୁତ ଭଲ ଥାଏ, ତାଙ୍କ ବାପା ମାଆଙ୍କର ବ୍ୟବହାର, ତାଙ୍କ ଚାଲିଚଳନ ସବୁ ଭଲ ଥାଏ। ସେ ପିଲାମାନେ ଅଟୋମେଟିକଲି ପାଠରେ ଭଲ କରିବେ ଆଣ୍ଡ ଏନ୍ଜୟ ବି କରିବେ ପାଠକୁ। ବଟ୍ ଆଉ କିଛି ଜଣ ଥାନ୍ତି, ଦୁଷ୍ଟାମିରେ ବେଶୀ ଧ୍ୟାନ ଦିଅନ୍ତି, ତ ପାଠ ତାଙ୍କର ରେଜଲ୍ଟ ଟିକେ କମ୍ ରୁହେ। ଆମ ଇଣ୍ଡଷ୍ଟ୍ରି ସେଇ ଜିନିଷଟା ହେଉଛି, ଯେଉଁ ଚାରିଟା ଫିଲ୍ମ ହେଉଛି, ସେମାନେ ପୁରା ପୁରା ସିଷ୍ଟମରେ ସେମାନେ ଯାଉଛନ୍ତି। ତାଙ୍କ ପାଖରେ ପୁରା ପ୍ରଫେସନାଲ ରାଇଟର ଅଛନ୍ତି, ଡିରେକ୍ଟର ହୁଅନ୍ତୁ, ପ୍ରଡକ୍ସନ ମ୍ୟାନେଜର ହୁଅନ୍ତୁ, ମ୍ୟୁଜିକ୍ ଡାଇରେକ୍ଟର, PR, marketing, ପୁରା ପ୍ରଫେସନାଲି ଗୋଟେ ସିଷ୍ଟମରେ ସେମାନେ ଯାଆନ୍ତି। ସେମାନେ ତା ଉପରେ ଅଧ୍ୟୟନ କରନ୍ତି, ପ୍ରପର ଷ୍ଟ୍ରଙ୍ଗ ରିସର୍ଚ୍ଚ କରିକି ସେମାନେ ଓହ୍ଲାନ୍ତି ମଇଦାନ ଉପରକୁ। ଆଉ କିଛି ଜଣ ଥାନ୍ତି, ଯେମିତି ଆଉ ଯେଉଁ 36ଟା ଫିଲ୍ମ ଲସ୍ ଗଲା, ସେମାନଙ୍କ ଭିତରେ ଆପଣ 50% ପାଇବେ ପୁରା ଫ୍ରେସର ଥିବେ, ଯିଏକି ମାନେ ନଲେଜ ନଥିବ। ଫ୍ରେସରଟା ମ୍ୟାଟର କରେନି, ନଲେଜ କମ୍ ଥାଏ, ମାର୍କେଟିଂ ଉପରେ ନଲେଜ କମ୍ ଥାଉ କିମ୍ବା ସ୍କ୍ରିପ୍ଟ ଉପରେ ଆଇଡ଼ିଆ ନଥାଉ, ସ୍କ୍ରିପ୍ଟ ଚୁଜ୍ କରିବା ଭୁଲ ଥାଉ, ମେକିଂ ଉପରେ କିଛି ପ୍ରୋବ୍ଲେମ୍ ଥାଉ। ତ ଏଇ ଜିନିଷରେ କିଛି ଲୋକ ସଉକରେ ପଳେଇ ଆସନ୍ତି କରିବା ପାଇଁ। ଏଇ ଜିନିଷଟା ଡିମେରିଟ୍ସ, ତାକୁ ଆମେ ଗଣନ୍ତିନି, ତାକୁ ଆମେ ଗଣିବା କଥା ବି ନୁହଁ ସିନେମାରେ। ସେ ତାଙ୍କ ଖୁସି ପାଇଁ, ସଉକ ପାଇଁ କରୁଛନ୍ତି। ସେମିତି ତ ସିନେମା ହୁଏନି କେବେ ବି ଯାହାର ମାର୍କେଟିଂ ନାହିଁ, ଯେ ଲୋକଙ୍କ ପାଖକୁ ପହଞ୍ଚେଇବାକୁ ଚେଷ୍ଟା କରୁନାହାନ୍ତି, ତାଙ୍କୁ ଆମେ ସିନେମାରେ ଗଣିବା କଥା ନୁହଁ। ସୋ ଯୋଉ ଚାରୋଟି ପାଞ୍ଚଟି ଫିଲ୍ମ ହିଟ୍ ଯାଉଛି, ସେମାନେ ନା କୋଉ ସାଙ୍ଗସାଥି ପାଇଁ ବନଉଛନ୍ତି, ସେମାନେ ଅଡ଼ିଏନ୍ସ ପାଇଁ ବନଉଛନ୍ତି, ଅଡ଼ିଏନ୍ସ ପାଖରେ ପହଞ୍ଚୁଛନ୍ତି। ସେ ଫିଲ୍ମର ପ୍ରତ୍ୟେକଟି ମାନେ ସ୍କ୍ରିନ୍ର ଯୋଉ ସେକେଣ୍ଡକୁ ଚେକ୍ କରୁଛନ୍ତି, ଠିକ୍ ଅଛି ନା ନାହିଁ, କାହାଣୀ ଅନୁସାରେ ଯାଉଛି ନା ନାହିଁ, ପ୍ରି ପ୍ରଡକ୍ସନ ମଜବୁତ କରିକି ସେମାନେ ଯାଆନ୍ତି। ତ ଆଉ ଯୋଉ 30 ଜଣ ରହିଲେ, ତାଙ୍କୁ ଆମେ କ'ଣ କରିପାରିବା? ଆମ ହାତରେ ନାହିଁ। ଏତିକି ଆମେ ଚେଷ୍ଟା କରିବା କି ଏଇ ଯୋଉ ଚାରୋଟି ଫିଲ୍ମ ଭଲ ହେଇଛି, କାଲି 40ଟା ଫିଲ୍ମ ଭଲ ହଉ, ଆଉ ଯୋଉ 36ଟା ଫିଲ୍ମ ଖରାପ ହେଇଛି, 36ଟା ଫିଲ୍ମ ଭଲ ହଉ, ଚାରୋଟି ଫିଲ୍ମ ଲସ୍ ହେଇଗଲେ ବି ଚଳିବ। ତ
କାରଣ ଏଇଟା ଆମର ମାନେ ପଡକାଷ୍ଟ ହବା ଆମର ଏଇ ଦେଢ଼ ବର୍ଷର ହେଇଗଲାଣି। ଦେଢ଼ ବର୍ଷ ଭିତରେ ମୁଁ ଯାହାକୁ ଯେତେବେଳେ ପଚାରିଛି, ତ କିଛି ଜଣ କହିଛନ୍ତି ଯେ ଆମ ଅଡ଼ିଏନ୍ସ ମାନଙ୍କୁ, ଓଡ଼ିଆ ଲୋକମାନଙ୍କୁ ଟିକେ ବେଶୀ ଆୱାର ହେବା କଥା, ଆମକୁ ସପୋର୍ଟ କରିବା କଥା ଇଣ୍ଡଷ୍ଟ୍ରିକୁ। ବଟ୍ ଏବେର ଯଦି ଆମେ ସିନାରିଓ ଦେଖିବା, ଯଦି ଆପଣଙ୍କର ମୁଭିରେ, ଆପଣଙ୍କର ସ୍କ୍ରିପ୍ଟରେ ଦମ ଅଛି, ଆପଣଙ୍କ ଆକ୍ଟିଂରେ ଦମ ଅଛି, ତାହେଲେ ଓଡ଼ିଆର ଲୋକମାନେ ଯାଇକିରି ଥିଏଟରରେ ବୁକ୍ କରିକିରି, ପଇସା ଦେଇକି, ଲାଇନ୍ ଲଗେଇକି, ଟିକେଟ୍ସ ବି ମିଳୁନି, ମୁଭି ଦେଖୁଛନ୍ତି। ତ ଯଦି ମାନେ ସେଇ ଟାଇପ୍ର ଆମକୁ କଣ୍ଟେଣ୍ଟ ମିଳିବ, ଅବଭିୟସଲି ଆମେ ଦମନ ଭଳିଆ ମୁଭି ତ ସେମାନେ ଭଲ ବନେଇ ପାରିଲେ ନା, ଲୋକମାନେ ଯାଇକି ଦେଖିଲେ ବି। ଏବେ ରିସେଣ୍ଟଲି ଯୋଉ ମୁଭି ଆସିଥିଲା ବୋଉ ବୁଟୁ ଭୂତ, ଏବେ ବି ତାର ଲୋକମାନଙ୍କୁ ଟିକେଟ୍ସ ବି ଆଭେଲେବଲ୍ ହଉନି। ତ ଯେମିତି ଆପଣ କହିଲେ କି ସେଇ ଯୋଉ 30ଟା ମୁଭି, ଯୋଉ 36ଟା ମୁଭି ଫ୍ଲପ୍ ହେଲା, ତ ସେଇଟା ଆପଣଙ୍କ ଇଣ୍ଡଷ୍ଟ୍ରିର ନାଁକୁ ଖରାପ କରୁନି?
ନାଇଁ, ଖରାପ କରୁନି। କେତେ ଜଣ ଅଛନ୍ତି ଯୋଉମାନଙ୍କର ପରିଚୟ ନାହିଁ ଇଣ୍ଡଷ୍ଟ୍ରିରେ, ସେମାନେ ଖାଲି ଫେସବୁକରେ ଆସିକି ଲାଇଭରେ ଆଉ କିଛି ଜଣ ମିଡ଼ିଆଙ୍କୁ ଡାକି ଦେଇକି ବାଇଟ୍ ଦେଇ ଦଉଛନ୍ତି, ଯେଉଁମାନେ ନିଜକୁ କହୁଛନ୍ତି ଆମେ ଇଣ୍ଡଷ୍ଟ୍ରିର ବୋଲି, ବଟ୍ ଇଣ୍ଡଷ୍ଟ୍ରିର ନୁହଁ। ସେଇଭଳି କେତେ ଜଣ ବ୍ୟକ୍ତି ବିଶେଷଙ୍କ ଷ୍ଟେଟମେଣ୍ଟକୁ ଅଡ଼ିଏନ୍ସ ଭାବୁଛନ୍ତି ବା କାହିଁକି ନା ଦେଖନ୍ତୁ, ଆମେ ଗୋଟେ ଏମିତି ଡାଉନକୁ ପଳେଇଛୁ 20-25 ବର୍ଷ ଭିତରେ, ଅଡ଼ିଏନ୍ସ ଏବେ କାହାକୁ ଟ୍ରଷ୍ଟ କରିବେ ଜାଣିପାରୁନାହାନ୍ତି। ତ ଆଉ ଯୋଉ ଷ୍ଟେଟମେଣ୍ଟ ଯୋଉ ବ୍ୟକ୍ତି ଦେଇଛନ୍ତି କି ଅଡ଼ିଏନ୍ସଙ୍କର ଦୋଷ, ଅଡ଼ିଏନ୍ସ ଆମକୁ ସପୋର୍ଟ କରୁ, ଦରକାର ନାହିଁ ସପୋର୍ଟ କରିବା। ଆପଣ ଭଲ ସିନେମା କରନ୍ତୁ, ଘରେ ବସନ୍ତୁ, ଅଡ଼ିଏନ୍ସ ଦେଖିବେ।
କାରଣ ସେଇଟା ପ୍ରୁଫ୍ କରିଦେଲା ଏଇ କିଛିଟା ମୁଭିଜରେ, ସେ ସବୁ ପ୍ରୁଫ୍ ହେଇଗଲା କି ଅଡିଏନ୍ସଙ୍କର ଭୁଲ ନାହିଁ।
ଭୁଲ ନାହିଁ।
ଅଡିଏନ୍ସ ମାନେ ଆସିବେ, ଦେଖିବେ। ଆପଣ ଯଦି ଭଲ କଣ୍ଟେଣ୍ଟ ଦେବେ, ଭଲ ମାର୍କେଟିଂ କରିବେ, କାରଣ ସୋସିଆଲ ମିଡିଆରେ ଲୋକମାନେ ଏତେ ଦେଖୁଛନ୍ତି, ସୋସିଆଲ ମିଡିଆରେ ଯୋଉଟା ବି ଯାଉଛି ସେଇ ହିସାବରେ ମାର୍କେଟିଂ ହଉଛି, ଲୋକମାନେ ଆସୁଛନ୍ତି ପାଗଳ ଭଳି ଦେଖିବା।
ଆମେ ଘମାଘୋଟରେ ପ୍ରତ୍ୟେକ ଶୋ ଆମେ ଗୋଟେ ମାସ ପୁରା 30 ଦିନ ଆମର ହଲରେ ପଡ଼ିଥିଲା, 35 ଦିନ 36 ଦିନ ଥିଏଟରରେ ଥିଲା। ଆମେ ଆରାଉଣ୍ଡ 30 ଦିନ ଆମେ ଥିଏଟର ବୁଲିଛୁ, ପ୍ରତ୍ୟେକ ଅଡ଼ିଏନ୍ସର ଜବାବ ଆମେ ଶୁଣିଛୁ। ଫିଲ୍ମ କେତେ ଭଲ କେତେ ଖରାପ ସେଟା ନାହିଁ, ବଟ୍ ଅଡ଼ିଏନ୍ସ ଯେତେବେଳେ ଆସୁଛନ୍ତି ଥିଏଟରକୁ, ଆମକୁ ମିଶୁଛନ୍ତି, ସେମାନେ ଖୁସି ହେଉଛନ୍ତି କି ଆପଣ ଏତେ ବଢ଼ିଆ ସିନେମାଟା ବନେଇଛନ୍ତି।
ବନେଇଛନ୍ତି, ହଁ।
ସେମାନେ ତାଙ୍କ ଷ୍ଟେଟମେଣ୍ଟ ଦଉଛନ୍ତି, ପ୍ରାଉଡଲି ଦଉଛନ୍ତି, କୁଣ୍ଢେଇ ପକଉଛନ୍ତି ସେମାନେ। ତାଙ୍କୁ ଏତେ ଭଲ ଲାଗୁଛି ଫିଲ୍ମ ଅଛି, ଆରେ ଏତେ ବଢ଼ିଆ ତମେ କରିଛ ଗେଚା ଭାଇ, ମାନେ
କାରଣ ମୁଁ ଏତେ ବି ମୁଭିଜ ଦେଖେନି, ଫିର ବି ଘମାଘୋଟର ନାଁ ମୁଁ ଶୁଣିଛି। ସାର୍ ଯେତେବେଳେ ସକାଳେ ଆଜି ମତେ କହିଲେ କି ଗେଚା ଭାଇ, ନାଇଁ, ସାର୍ କହିଲେ କି ଘମାଘୋଟର ସେ ଆକ୍ଟିଂ କରିଛନ୍ତି କହିକି। ହଁ, ଘମାଘୋଟ ନାଁ ତ ସମସ୍ତେ ଶୁଣିଛନ୍ତି, ଜବକି ସାର୍ ଆମର ନନ୍ ଓଡ଼ିଆ ହେଇକିରି ବି ସେ ବି ତାଙ୍କୁ ବି ସେ, "अरे, घमाघोट मूवी इतना अच्छा था, तुम्हें नहीं पता?" "हाँ, पता है।" ମାନେ ଏଇଟା ହଉଛି କି ସେ ମୁଭି ସେତିକି ଜିନିଷ କରିଛି ଯେ ଲୋକଙ୍କ ଜୁବାନରେ ଅଛି। ତ ସେଇଟା ଆପଣଙ୍କର ଯେମିତି ଆପଣଙ୍କ କ୍ୟାରେକ୍ଟରଟା ବି ଯୋଉଟା ଥିଲା, ଗେଚା ଭାଇର କ୍ୟାରେକ୍ଟର, ସେତିକି ଲୋକମାନଙ୍କୁ ସେ ଦମଦାର ଲାଗିଛି, ମାନେ ଆକ୍ଟିଂ ସ୍କିଲରେ ସେଇଟା ସେତିକି ଲୋକମାନେ ଦେଖିଛନ୍ତି। ଆପଣଙ୍କୁ ବି ଫିଲ୍ ହଉଥିବ ସେଇ ମୁଭି ଆପଣଙ୍କୁ ଭଲ ନାଁ ଦେଇଛି ବି।
ହଁ, ସେଇ ମୁଭି ମତେ ଆକ୍ଚୁଆଲି ଭଲ ନାଁ ଦେଇଛି। ଆଉ ଯେତିକି ନାଁ ପୂର୍ବଠୁ ପାଇଥିଲି, ତାଠୁ ଅଧିକ ଗେଚା ଭାଇ ନାଁରେ ପାଇଛି ମୁଁ। ଆଉ ଯୋଉଟା ଅଡ଼ିଏନ୍ସ କଥା କହିଲେ, ଏଇ ସେମ୍ ଜିନିଷ, ଯେମିତିକି ଆମେ ଅଡ଼ିଏନ୍ସକୁ ଦୋଷ ଦେବା ଭୁଲ ସେଇଟା, କାହିଁକିନା ଅଡ଼ିଏନ୍ସ ତାଙ୍କର କାମ ସେ କରିବେ। ଆପଣ ମେକର ହିସାବରେ ଆପଣଙ୍କ କାମ କରନ୍ତୁ, ଆପଣ ମାର୍କେଟିଂ କରନ୍ତୁ, ଲୋକଙ୍କ ପାଖରେ ପହଞ୍ଚାନ୍ତୁ। ମେନ୍ ତ ଆପଣଙ୍କର ଥିଏଟର ନାହିଁ ଏଠି। ଆଉ ଅଲ୍ ଇଣ୍ଡିଆ ମାର୍କେଟ ଦେଖିବେ, ସମସ୍ତଙ୍କ ପାଖରେ 4000, 5000 ଥିଏଟର ଅଛି। ସାଉଥ ସାଇଡ୍ ପଳେଇବେ, 5000, 7000 ଥିଏଟର ତାଙ୍କର। ଏପଟେ ବଲିଉଡ ସାଇଡ୍ 4000, 5000 ଥିଏଟର ଅଛି। ଓଡ଼ିଶାରେ 60ଟା ଥିଏଟର। ତ ଆପଣଙ୍କ ପାଖରେ ବହୁତ ଲିମିଟେଡ୍ ଥିଏଟର ଅଛି। ତ ଲୋକଙ୍କ ପାଖକୁ କେମିତି ପହଞ୍ଚିବ, ଆପଣ ତାର ସ୍କ୍ରିନିଂ ବ୍ୟବସ୍ଥା କରନ୍ତୁ କି ଲୋକଙ୍କୁ କେମିତି ବି ମୋଟିଭେଟ୍ କରିକି ଫିଲ୍ମ ଦେଖେଇବା ତା ବ୍ୟବସ୍ଥା କରିବା ଉଚିତ, ନା କି ଦର୍ଶକଙ୍କୁ ଦୋଷ ଦେବା। ଦର୍ଶକ ପାଖରେ ପହଞ୍ଚୁନି। ଘମାଘୋଟରେ ବହୁତ ଲୋକ ଆମକୁ କମ୍ପ୍ଲେନ୍ କରୁଛନ୍ତି, ଆମେ ଦେଖିବୁ କେମିତି, ଫିଲ୍ମ ଆମ ପାଖକୁ ପହଞ୍ଚୁନି। ବଟ୍ ଯେତିକି ଲୋକ ବି ଦେଖିଲେ, ଆମକୁ ମାନେ ବହୁତ କ୍ରେଜି ରେସ୍ପନ୍ସ ଥିଲା, ବହୁତ ବହୁତ ଭଲ ପାଇବା ଥିଲା। ଅଡ଼ିଏନ୍ସ କେବେ ଦୋଷୀ ନୁହଁ, ଆମର ଦୋଷ, ଆମେ ଭଲ ସିନେମା ଦଉନୁ। ଆଉ ଯୋଉ 36 ଜଣଙ୍କ ଭିତରୁ ବୋଧେ ସବୁ 10 ଜଣ 15 ଜଣ ଥିବେ ଯେ ଇଣ୍ଡଷ୍ଟ୍ରି ବିଲଙ୍ଗ କରନ୍ତିନି। ବଟ୍ ଆମର କିଛି ଜଣ ଲୋକ ଯୋଉ କହୁଛନ୍ତି ଆମେ ଇଣ୍ଡଷ୍ଟ୍ରିର, ଧରନ୍ତୁ କିଏ ଜଣେ ଆସିକି ବସିଗଲେ ଗୋଟେ ବଡ଼ ପର୍ସନାଲିଟି ସହିତ, ସିଏ ଯାଇକି ସେ ଫଟୋ ଦେଖେଇବେ, କହିବେ ମୁଁ ହେଉଛି ଇଣ୍ଡଷ୍ଟ୍ରି ଗୋଟେ ବଡ଼ ବ୍ୟକ୍ତିତ୍ୱ। ତ ସିଏ ଆଉ 10 ଜଣଙ୍କୁ ଫୁଲ୍ ମାନେ ବୋକା ବନେଇକି ତାଙ୍କ ସହିତ କିଛି କାମ କରେଇକି ଗୋଟେ ଆଣିକି ପ୍ରଡକ୍ଟ ପହଞ୍ଚୁଛନ୍ତି ନା ଆମେ ଇଣ୍ଡଷ୍ଟ୍ରିରୁ ବିଲଙ୍ଗ କରୁ। ତ ଏମିତି କିଛି ଜଣଙ୍କ ପାଇଁ ସେଇ 36ଟାରେ ଆମେ ଟିକେ ହାମ୍ପର ହଉ, ବଟ୍ କେହି ତାକୁ ମାନେ ପଚାରନ୍ତିନି, ରେକଗ୍ନାଇଜ କରନ୍ତିନି ସେଭଳିଆ ଲୋକଙ୍କୁ।
ସେ ଯେମିତି ଆସନ୍ତି ସେମିତି ହଜି ଯାଆନ୍ତି।
ହଁ।